ସିଏ ତ ନବୀନ ସରକାର ତ ସିଏ ବୁଢ଼ା ହେଲେନି, ସିଏ ଗୋଟେ ବାହାରିଆ ସରକାର ଗୋଟେ ଆଣିକି କେଉଁ ଲୋକକୁ ଗୋଟେ ହେଡ୍ ରଖିକି ତାକୁ ସେ ଜିନିଷଟି ଗତେଇ ଦେବ ବୋଲିକି ସିଏ ରହିଛି। ଯେତେବେଳେ ଇଏ ତ ଗୁଡ଼ା ତ ନିଷ୍ପତ୍ତି ଦେଇ ସାରିଲେନି, ତେବେ ସେ ପାଣ୍ଡିଆନକୁ ଦେଇକି ପଳେଇଯିବେ ଭାରତ। ଆମକୁ ଯଦି ବିକ୍ରି କରିଦିଅନ୍ତି ତେବେ ଆମେ ହାତ ମୁଠାରେ ରହିବୁ।
ସ୍ୱାଧୀନତାକୁ ବିତିଲାଣି 75 ବର୍ଷ, ନବୀନ ଶାସନକୁ 25 ବର୍ଷ। ତଥାପି ରହିଛି ଏଭଳି ଗାଁ ଯେଉଁଠି ନା ସରକାରୀ ସୁବିଧା ପହଞ୍ଚିଛି, ନା ରାସ୍ତା ପାଇଁ ପଡ଼ିଛି ମାଟି ମୁଠେ। ବିକାଶ କହିଲେ କେବଳ ଏମାନଙ୍କ ପାଇଁ ଏ ନୀଳ ନୀଳ ଜଙ୍ଗଲ ଘେରା। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ନ କହିବା ଭଲ। ଏଠିକି ନେତା ଆସନ୍ତିନି କି ଏମାନଙ୍କ ଦୁଃଖ ସୁଖ ବୁଝନ୍ତିନି, କାରଣ ସରକାରଙ୍କର ଏମାନେ ବୋଧେ ହେଉଛନ୍ତି ସାବତ ପୁଅ।
ପାଇଁ ଭୋଟ ଦେଇ ଆସିଲେନୁ ଆମେ, କୌଣସି ବିଧାୟକ ଆସିକି ଆମ ଏରିଆ ଭିତରେ ଗତି କରିନାହାନ୍ତି, ତେଣୁକି ଭଲ ମନ୍ଦ କଥାବାର୍ତ୍ତା ବି ଆମକୁ କହିନାହାନ୍ତି। ରୂପ ଯୌବନ ବି ଆମେ ଦେଖିପାରୁନାହିଁ, ଅଥଚ ଭୋଟ ଦଉଛୁ ଆମେ।
ଆପଣଙ୍କର ବିଧାୟକଙ୍କ ନାଁ କଣ?
ବିଧାୟକ ନାଁ ହଉଛି ଭାସ୍କର ମଢେଇ।
ଦେଖିଛନ୍ତି କେବେ?
ନା, ଦିନେ ବି ଦେଖିନି, ତା ରୂପ ବି ଦେଖିନାହିଁ।
ଶୁଣିଛନ୍ତି କାହା ପାଖରୁ?
ଶୁଣିଛି ଯାହା ୱାର୍ଡ ମେମ୍ବର ଫାର୍ଡ ମେମ୍ବର କିଏ ବିଧାୟକ ନା ଦାୟିତ୍ୱ ରହିଲା ଏବଂ କରିବେ।
ନିର୍ବାଚନ ସମୟରେ ସବୁ ଗାଁରେ ଦେଖିବାକୁ ମିଳେ ପୋଷ୍ଟର, ବ୍ୟାନର। ଗାଁ ଗାଁରେ ନେତାଙ୍କ ପ୍ରଚାର ଜମେ। ହେଲେ ଏ ଗାଁରେ ନିର୍ବାଚନର କୌଣସି ପ୍ରଭାବ ପଡ଼େନି। କେବେ ବି ନେତାମାନେ ପ୍ରଚାର କରିବାକୁ ଆସନ୍ତିନି ଏଠାକୁ, କି ବିଧାୟକ ସାଂସଦ ହେବା ପରେ ସୁବିଧା ଅସୁବିଧା ବି ପଚାରି ବୁଝନ୍ତିନି। ମୟୂରଭଞ୍ଜ ଓ ବାଲେଶ୍ୱର ସୀମାରେ ରହିଛି ଏହି ଗାଁ। ଗାଁର ନାଁ ମଧ୍ୟ ଦୁଇ ଦୁଇଟି ରଖାଯାଇଛି। ବାଲେଶ୍ୱରରେ ଏହି ଗାଁକୁ ଲୋଧାସାହି ବୋଲି କୁହାଯାଉଥିବା ବେଳେ ମୟୂରଭଞ୍ଜରେ ଏହାକୁ ମାଙ୍କଡ଼ପଡ଼ା ବୋଲି କୁହାଯାଏ।
ଦେହ ଖରାପ ହେଲେ ଆଉ କ'ଣ କରିବା? ଡାକ୍ତର ଫାକ୍ତର କିଛି ନାହିଁ, ଖଟିଆରେ ବୋହି ନେଇକି ଗାଡ଼ିରେ ନେଇଯାଏ। ଆଉ ନାଇଁ ସାର୍, କେହି ପାଠ ଫାଠ କେହି ନାହିଁ, ସମସ୍ତେ ସେଇ ଗଲାବେଳୁ ପାଠ ଫାଠ ଆମର କିଛି ନାହିଁ।
ଗାଁର ବିକାଶ ଓ ଶିକ୍ଷା କଥା ନ କହିବା ଭଲ। ଏଠି ଜଣେ ବି କେହି ଦଶମ ପାସ୍ କରିନାହାନ୍ତି। ପାନୀୟ ଜଳ ଓ ରାସ୍ତା ଏମାନଙ୍କ ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଗାଁରେ ପାଖାପାଖି ପ୍ରାୟ 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଯେମିତି ବିକାଶ ସୂରୁଜକୁ ଏମାନେ ଅନାଇ ବସିଛନ୍ତି।
ହଁ, କହୁଛନ୍ତି ଯେ ଲୋକମାନଙ୍କୁ ପଠଉଛନ୍ତି, ସେମାନେ ଆସି ନ ବାହାରିକି ଲୋକମାନଙ୍କୁ ପଠଉଛନ୍ତି ଯେ ଭୋଟ ଦିଅ।
ପ୍ରାର୍ଥୀ ଆସନ୍ତି ଗାଁକୁ?
ପ୍ରାର୍ଥୀ ଆସନ୍ତିନି।
କେବେ ଆସନ୍ତି?
ନା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ ସରକାରଙ୍କ ପାଖରେ କ'ଣ ଭୁଲ କରିଛନ୍ତି? ନା ଏମାନେ ଦେଶର ନାଗରିକ ନୁହନ୍ତି? ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।